ଚିଟଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟର ତାଗିଦ। ଟଙ୍କା ଫେରି ପାଇବାକୁ ଚାହିଁ ବସିଛନ୍ତି ଜମାକାରୀ, କିନ୍ତୁ ତଦନ୍ତରେ କାହିଁକି ବିଳମ୍ବ ହେଉଛି? ସୋମବାର ସୁଦ୍ଧା ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ରାଉରକେଲାରେ ଲୋକାର୍ପିତ ହେଲା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଭିଲେଜର ଲୋକାର୍ପଣ ସହ ମୋ ବସ୍ ସେବାର ବି ଶୁଭାରମ୍ଭ କଲେ ସିଏମ୍। ଓଡ଼ିଶାରେ 5G, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ କଲେ ଶୁଭାରମ୍ଭ। କଟକ, ଭୁବନେଶ୍ୱରରେ ପ୍ରଥମ ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କହିଲେ, ଫେବୃଆରୀ ସୁଦ୍ଧା ରାଉରକେଲା ସମେତ 5 ସହରରେ ମିଳିବ 5G ସେବା। ଡିସେମ୍ବର ସୁଦ୍ଧା ସବୁ ତହସିଲରେ ପହଞ୍ଚିବ। ଧର୍ମେନ୍ଦ୍ର କହିଲେ, ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ହେବ ପୁନର୍ଜୀବିତ। ଏବଂ ଡୋନେଟ୍ସ୍କ ଆକ୍ରମଣ ପରେ ପ୍ରତିଶୋଧ ନିଆଁରେ ଜଳୁଛି ରୁଷିଆ। ନିର୍ଣ୍ଣାୟକ ଲଢ଼େଇ ପାଇଁ ମସ୍କୋର ପ୍ରସ୍ତୁତି। ଆଟଲାଣ୍ଟିକ୍ ମହାସାଗରକୁ ହାଇପରସୋନିକ୍ କ୍ଷେପଣାସ୍ତ୍ରରେ ସଜ୍ଜିତ ଯୁଦ୍ଧପୋତ ପଠାଇଲେ ପୁତିନ।